କୋଲକାତା ଆରଜିକର ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପାଇଁ ସାରା ଦେଶରେ ନିଆଁ ଜଳୁଛି। ଓଡ଼ିଶାର ବିଭିନ୍ନ ମେଡିକାଲରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏସ୍ସିବିରେ 9 ଦିନ ଧରି ଡାକ୍ତରମାନେ ପ୍ରତିବାଦ କରିଥିଲେ। ହେଲେ ଏବେ ନ୍ୟାୟ ଦାବିରେ ରାଜରାସ୍ତାରେ ପ୍ରତିବାଦ ନକରି ରଙ୍ଗତୁଳି ମାଧ୍ୟମରେ ନ୍ୟାୟ ଦାବି କରିଛନ୍ତି ଏସ୍ସିବିର ଜୁନିୟର ଡାକ୍ତର।
ଚିତ୍ରକଳା ମାଧ୍ୟମରେ ପ୍ରତିବାଦ, ରଙ୍ଗତୁଳି ମାଧ୍ୟମରେ ନ୍ୟାୟ ପାଇଁ ଦାବି। ଅଭୟାକୁ ନ୍ୟାୟ ଦାବିରେ ଏସସିବି ମେଡିକାଲ କଲେଜ ଜୁନିୟର ଡାକ୍ତରମାନଙ୍କର ନିଆରା ପ୍ରତିବାଦ। ଏସ୍ସିବିରେ ପାଠ ପଢୁଥିବା ଛାତ୍ରଛାତ୍ରୀ ସମୟ ବାହାର କରି ଅଡିଟୋରିୟମରେ କିଛି ଏମିତି ଚିତ୍ର କରିଥିଲେ। ଦୁଷ୍କର୍ମ ଭଳି ଘୃଣ୍ୟ କାର୍ଯ୍ୟ କିଭଳି ସମାଜ ଉପରେ କୁପ୍ରଭାବ ପକାଉଛି, ସେ ଥିମ୍ରେ ଚିତ୍ର ଆଙ୍କିବା ସହିତ ନାରୀ ସୁରକ୍ଷାକୁ ନେଇ ବିଭିନ୍ନ ବାର୍ତ୍ତା ଲେଖିଥିଲେ ଜୁନିୟର ଡାକ୍ତରମାନେ। ବର୍ତ୍ତମାନ ଆନ୍ଦୋଳନ ବନ୍ଦ ରହିଥିବାରୁ ଚିତ୍ରକଳା ମାଧ୍ୟମରେ ଅଭୟାଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରାଯାଉଥିବା କହିଛନ୍ତି ଜୁନିୟର ଡାକ୍ତର।
Art is the only form which can bring revolutions. Art is not only by paint and brush, it may be through language, through literature, through poetry, through singing. Arijit singer ଏବେ ଗୋଟେ ବହୁତ ଭଲ ଗୀତ ଅଛି, ଆପଣ ଜାଣିଥିବେ, ଏଇ ଯେଉଁ ଅଭୟା ମୁଭମେଣ୍ଟକୁ ଇଏ କରିକି ସେ ସପୋର୍ଟ କରିକି ସେ କରିଛନ୍ତି। ସେ ପ୍ରକାର ଆମେ ଚାହୁଁଛୁ ଯେ ଲୋକମାନେ ଜାଣନ୍ତୁ ଆଉ ଜଷ୍ଟିସ୍ ପାଇଁ ଆମେମାନେ, ଆପଣମାନେ ସମସ୍ତେ ପ୍ରୟାସ କରନ୍ତୁ ତାକି ତାଙ୍କୁ ଜଷ୍ଟିସ୍ ମିଳୁ ଅତି ଶୀଘ୍ର।
ଫାଷ୍ଟ ଆମେ 9 ଦିନ ଏଠି ଆମେ ହସ୍ପିଟାଲରେ ଆମର ଷ୍ଟ୍ରାଇକ୍ କରିଥିଲୁ। ତାପରେ ଏବେ ଆମେ ଆମର ସେଇ ସ୍ୱରକୁ ଜଣାଇବା ପାଇଁ ଆମେ ପେଣ୍ଟିଂ ସବୁ କରୁଛୁ ଆଜି ପାଇଁ। ଜଷ୍ଟିସ୍ ଫର୍ ଅଭୟା ଥିମ୍ରେ ହେଇଛି ଏଇଟା। ଆମର ସାର୍ମାନେ ବି ଆମର ସବୁ ସପୋର୍ଟ କରିଛନ୍ତି, ତାଙ୍କର ବି ଲେଖିଛନ୍ତି, ସପୋର୍ଟ ଦେଖେଇଛନ୍ତି, "Your safety is our priority."
Junior ଡାକ୍ତରମାନେ ସ୍ୱେଚ୍ଛାକୃତ ଭାବେ ଆସି ଚିତ୍ର ଆଙ୍କିଥିଲେ। କଲେଜ ପ୍ରିନ୍ସିପାଲଙ୍କଠାରୁ ଆରମ୍ଭ କରି ସହରର କିଛି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆଗକୁ ମଧ୍ୟ ଏଭଳି ପ୍ରତିବାଦ ଜାରି ରହିବ, ସେ ନେଇ ସମସ୍ତଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ଏସସିବି ମେଡିକାଲ କଲେଜର ଜୁନିୟର ଡାକ୍ତର ସଂଘ ସଭାପତି।
ଆମେ ଆଜି ଏଇ ଯେଉଁ ଗୋଟେ ପ୍ରତୀକାତ୍ମକ ପ୍ରୋଟେଷ୍ଟ ଗୋଟେ ଆମେ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ସମସ୍ତ ଆର୍ଟିଷ୍ଟ ଯିଏ ବି ଆମ ଷ୍ଟୁଡେଣ୍ଟ ଅଛନ୍ତି, UG student, PG student, house surgeon, ସମସ୍ତେ ଯାହାର ନିଜର ନିଜ ଶୈଳୀରେ ସେ କେମିତି ତା ମନରେ କେତେ ଆଘାତ କରିଛି ଏଇ ଘଟଣାଟି, ସେ ଉପରେ ସେ ତାର ତୁଳି ମାଧ୍ୟମରେ ପ୍ରକାଶ କରୁଛି। ଏଇଟା ଆଜି ଆମର ଷ୍ଟାର୍ଟ ହେଇଛି। ଆଜି ଆମର 2 ଘଣ୍ଟା ପାଇଁ ଆମେ 4ଟାରୁ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଆମେ କରୁଛୁ। ଆଗାମୀ ଦିନରେ ଆମେ ପିଲାଙ୍କ ସହିତ ପୁଣି ଆମେ ଆମ ଜେନେରାଲ ବଡି ମିଟିଂରେ କହିବୁ ଆଉ କ'ଣ କ'ଣ ଉପାୟରେ ସବୁ ପ୍ରୋଟେଷ୍ଟ କରିହେବ, ତା ଉପରେ ଆମେ କରିବୁ।
ଏହି ଚିତ୍ରକଳା ମାଧ୍ୟମରେ ଦୁଷ୍କର୍ମ ଭଳି ହୀନ ମାନସିକତାଠାରୁ ଦୂରେଇ ରହିବା ପାଇଁ ସୁନ୍ଦର ବାର୍ତ୍ତା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।